ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଚମତ୍କାର ମୋହିନୀ ଔଷଧ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଘାସ ସାହାଯ୍ୟରେ କେମିତି ମୋହିନୀ ଔଷଧ ତିଆରି କରିପାରିବେ ସେଇ ବିଷୟରେ କହିବି। ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ସୂଚନା। ଯଦି ଆପଣ ଗାଁ ଖବର ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବାକୁ ଚାହୁଁଛନ୍ତି, ଯାହାକି ନ୍ୟୁଜ୍ ରିପୋର୍ଟର ଭାବରେ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ, ଯାହାକି ହ୍ୱାଟ୍ସଆପ୍ରେ କିମ୍ବା କଲ୍ କରିକି। ଏଥିପାଇଁ ଆପଣଙ୍କର ମେଟ୍ରିକ୍ ପାସ୍ କରିଥିବା ଆବଶ୍ୟକ, ତା ସହିତ ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ମଧ୍ୟ ଥିବା ଆବଶ୍ୟକ ଏବଂ କହିବା ଶୈଳୀ ମଧ୍ୟ ଜାଣିବା ଆବଶ୍ୟକ। ଯଦି ଆପଣ ନ୍ୟୁଜ୍ ରିପୋର୍ଟର ଭାବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଆପଣଙ୍କର ଡକୁମେଣ୍ଟ ଆମକୁ ସେଣ୍ଡ କରନ୍ତୁ, ଯାହାକି ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କ ଗୋଟିଏ କ୍ଲିଅର ଇମେଜ୍ ଏବଂ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଏତିକି ଆପଣ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଭଲ ଭାବରେ କାମ କରନ୍ତି, ତାହାପରେ ଆପଣଙ୍କୁ ମାସିକର ପଇସା ଆପଣଙ୍କୁ ପଠାଇ ଦିଆଯିବ। ଯେତିକି ଭିଡ଼ିଓ ପଠାଇଛନ୍ତି, ସେଥିରେ ଯେତେ ଇନକମ୍ ହୋଇଛି, ସେଥିରେ ଆପଣଙ୍କୁ କମିଶନ ମିଳିବ, ଯାହାକି ମାସର 1 ତାରିଖରେ।
ଯଦି ଆପଣ ଗାଁ ଖବର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଏହି ମୋହିନୀ ଔଷଧ କେମିତି ପ୍ରସ୍ତୁତ କରିବେ ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣଙ୍କ ପାଖ ଆଖରେ କୌଣସି ଜାଗାରେ ମଧ୍ୟ ଯଦି ଦୁବଘାସ ଥାଏ, ତାହେଲେ ଆପଣ ସେଇ ଗଛ ସାହାଯ୍ୟରେ ହିଁ ଆପଣ ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କ ପାଖ ଆଖରେ କୌଣସି ଜାଗାରେ ଅଛି, ତାହେଲେ ଆପଣ କୌଣସି ଶନିବାର ଦିନ ସେଇ ଗଛଟିକୁ ନିମନ୍ତ୍ରଣ କରି ଆଣନ୍ତୁ ଏବଂ ଯାହାକି ସନ୍ଧ୍ୟା ସମୟରେ, ଶନିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କଲା ପରେ ଆପଣମାନେ ରବିବାର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ହିଁ ସେଇ ଗଛକୁ ଉପାଡ଼ିକି ଆଣିବାକୁ ପଡ଼ିବ। ତାହାପରେ ଭଲ ଭାବରେ ତାହାକୁ ଧୋଇଦେବେ। ତାହାପରେ ଧୋଇଦେଲା ପରେ ତାହାକୁ ଭଲ ଭାବରେ ଶୁଖେଇ ନେବେ। ଶୁଖିଗଲା ପରେ ସେଇ ରବିବାର ଦିନ ଏକା ତାହାକୁ ଭଲ ଭାବରେ ଗୁଣ୍ଡ କରିକି ଛେଞ୍ଚି ନେବେ। ଛେଞ୍ଚିଲା ପରେ ତାହାକୁ ଗୁଣ୍ଡକୁ ଆପଣ ଆଉ ଥରେ ଖରାରେ ଶୁଖେଇ ନେବେ। ଶୁଖିଗଲା ପରେ ସେଥିରେ ଆପଣ ଚିତା ଭସ୍ମଟିକୁ ମିଶେଇବାକୁ ପଡ଼ିବ। ଆପଣ କୌଣସି ଶ୍ମଶାନ ପଦାକୁ ଚାଲିଯିବେ ଏବଂ ଯେଉଁଥିରେ ଆପଣ କୌଣସି ଲୋକକୁ ଜାଳିଥିବେ, ସେଥିରେ ଯେଉଁ ପାଉଁଶ ବାହାରିବ, ସେଇଟା ହେଉଛି ଚିତାଭସ୍ମ। ସେ ଚିତାଭସ୍ମକୁ ଆପଣ ଶ୍ମଶାନ ପଦାରୁ ଆଣିବାକୁ ପଡ଼ିବ। ତାପରେ ସେ ଚିତାଭସ୍ମ ଏବଂ ଯେଉଁ ଗୁଣ୍ଡ ମିଶେଇ କରିଛନ୍ତି, ସେଥିରେ ଭଲ ଭାବରେ ମିଶେଇ ଦିଅନ୍ତୁ। ତାହାପରେ ସେଇଟାକୁ ଭଲ ଭାବରେ ଆପଣ ଗୋଟିଏ ଜାଗାରେ ଭଲ ଭାବରେ ଲୁଚେଇକି ରଖନ୍ତୁ। ତାହାପରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ସେଇ ପାଉଡ଼ରଟି ମୁଣ୍ଡ ଉପରେ ଯଦି ଅଳ୍ପ ଗୁଣ୍ଡକୁ ପକାଇ ଦିଆଯାଏ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ।